ମୁଁ ଆସିଗଲି। ମୁଁ ହେଉଛି ଶୀତଲ। ଆଜି ଆମେ କରିବା ଚନ୍ଦ୍ରକାନ୍ତି ପିଠା। ପ୍ରଥମେ ଆମେ ମୁଗ ଆଉ ଚାଉଳକୁ ବତୁରେଇକି ରଖିଦେଇଛୁ। ତାକୁ ଆମେ ଏବେ ବାଟିଦେବା ଆଉ ତାର ଜନ୍ତୁଣି ତିଆରି କରିକି ଥାଳିରେ ଆଣି ତାକୁ ପୁରା ଭଲ ଭାବେ ସେ ସମାନ କରିଦେବା। ତାପରେ ଘିଅ ମାରିକି ତାକୁ ସମାନ କରିଦେବା। ତାପରେ ତାକୁ ପିସ୍ ପିସ୍ କରିକି କାଟିବା, ଟିକେ ଟିକେ ଟାଇପ୍ର କାଟିବା କି ଆପଣ ଯେମିତି କାଟିବେ, ତ୍ରିଭୁଜ ଟାଇପ୍ର ବି କାଟିପାରିବେ ଆପଣ। ପ୍ରଥମେ ତାକୁ ସବୁ କରିକି ପ୍ରଥମେ ଆମେ ତାକୁ ସବୁକୁ କାଟିଦେବା। ଦେଖନ୍ତୁ, କଟା ହେଇସାରିଛି ଆମର। ଆମେ ସବୁ ଟିକି ଟାଇପ୍ର କାଟିଛୁ। ଆପଣଙ୍କ ଇଚ୍ଛା ଯେମିତି ହେବ, ଆପଣ ତ୍ରିଭୁଜ ୟା ଫିର୍ ଚତୁର୍ଭୁଜ ଆକାରରେ କାଟିପାରିବେ। ଏବେ ଆମେ ତାକୁ ତେଲ କଡ଼େଇରେ ପକେଇକି ତେଲ ଛାଣିଦେବା। ଟିକେ ଟିକେ କରିକି ଛାଣିଦେବା। ସବୁ ପିଠାକୁ ଛାଣିବା, ସବୁ ପିଠାକୁ ଛାଣିଦେବା।
ଖାଲି ରହିଲେ କ'ଣ ହବ?
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲକୁ ଆମକୁ ବହୁତ ସାରା ଲାଇକ୍ ଆଉ ସପୋର୍ଟ ଦେବେ, ଯେମିତି ଆମେ ଆହୁରି ଆହୁରି ଭିଡ଼ିଓ ଭଲ ଭଲ କରିପାରିବୁ। ଦେଖନ୍ତୁ, ଏଇଠି ହେଇଗଲା। କେତେ ଗୁଡ଼ିଏ କାଢ଼ିକି ଦେଖେଇଛି, ଅଳ୍ପ କାଢ଼ିକି ଦେଖେଇଛି। ଚନ୍ଦ୍ରକାନ୍ତି ପିଠା।
ଜଗନ୍ନାଥଙ୍କ ପ୍ରିୟ ଭୋଗ।
ଏହା ଜଗନ୍ନାଥଙ୍କର ପ୍ରିୟ ଭୋଗ। ଏହା ଜଗନ୍ନାଥ ମନ୍ଦିରରେ ହୁଏ। ଆପଣ କେବେ ଖାଇଛନ୍ତି ଜଗନ୍ନାଥ ମନ୍ଦିରର ଚନ୍ଦ୍ରକାନ୍ତି ଭୋଗ? ଦେଖନ୍ତୁ, ହେଇଗଲାଣି। ତାକୁ ଆମେ ଏବେ ଗିନାକୁ, ମାନେ ପାତ୍ର କାଢ଼ିଦେବେ, ପାତ୍ରକୁ କାଢ଼ିଦେବେ। ଛଣା ହେଉଛି। ତ ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ। ଆମ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। Bye bye.